ଆଉ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ସମୟ କହୁଛି। ତ ସମୟ ହେଉଛି ରାତି ଏବେ 1। ଆଉ ଜାଣିଥିବେ ପହରଦିନ କେଉଁ ଭଳି ଭାବରେ ବର୍ଷା ହେଇଥିଲା। ତ ଯେହେତୁ ଆମେ ସବୁ ଜାଣିଥିବେ, ଏଠି ବୁଡ଼ି ବାଡ଼ି ଯାଇଥିଲା। ଆଉ ଦେଖ, ଆଜି ସେମିତି ରାତି 1 ହେଇଛି। ତ ଏବେ ବର୍ଷା ପ୍ରବଳ ଜୋର ଆରମ୍ଭ ହେଇଛି। ଆଉ ଦେଖିପାରୁଥିବେ, ପାଣି ଅଲରେଡ଼ି ଦୁଆର ମୁହଁ ପହଞ୍ଚିଲାଣି। ଏଇଠି ଆଉ ଟିକେ ହେଲେ ଆମ ଘର ଭିତରୁ ପାଣି ପଶିବ। ତ ସେଥିପାଇଁ ସମସ୍ତେ ଦେଖିପାରୁଥିବେ ଉଠି ପଡ଼ୁଛନ୍ତି। ତ ଆକ୍ଚୁଆଲି ବାବା ଉଠିନା କ'ଣ କରିବା ନା ପାଣି କାଟିବା ପାଇଁକି ତ ସେଠି ନାଳି କରାହବ। ମାନେ ଆମ ଜୀବନରେ ବହୁତ ବର୍ଷା ଦେଖିଛୁ, ଏଭଳିଆ ବର୍ଷା କେବେ ଦେଖିନଥିଲୁ। ପୁଣି ଆଜି ସେଭଳିଆ ବର୍ଷା। ଚାଲ, ଟର୍ଚ ମତେ ଚାଲ ଚାଲ, କିଛି ଚାଲ। ଦେଖ, ଟିକେ ହେଲେ ପାଣି ଭିତରକୁ ପଶିବ। ଆଉ ଦେଖିବା ଯେ ବର୍ଷା ପ୍ରବଳ ଜୋର, ସେଇଠି ଉଦା ହେଉଛି। କେତେ ପାଣି ପ୍ରଭୁ! ଗୁହାଳରେ ପାଣି ହେଇଯିବ ବୋଧେ। କିସ ପାଣି ହୋ, ଜୀବନ ଲଗେଇ ଏଠି ପାଣି ହୁଏନି। ଇଲୋ ବାପ, ଗୁହାଳରେ ପାଣି ପଶିକି ଦେଖ, ଦେଖୁଛ? ଚାଲ, ଦେଖାଉ, ଚାଲ। ହଁ, ଦେଖୁଛି ଭାଇ, ଏପଟେ ପାଣି ବୁଡ଼ୁ ନାହିଁ। କୋଉଠୁ ପାଣି କାଟିବ? ନାଳି ଫୁଲ ହେଇଛି ନା କିସ? ଏଇ ଦେଖା ହଉଛି ପୁରା ଆଲୋ ଲାଷ୍ଟ ବୁନ୍ଦା। ଚାଲୁନ। ଏ ନାଳି ଯୋଉ ଥିଲା ପାଣି କଟୁ, ଆଉ ପାଣି ନାହିଁ ବୋଲି କଟୁନାହିଁ ପାଣିଟା। ଦାଦା, ଏ ଇଏଟା ଉଠା। ଦାଦା, ଏ ଗୋଡ଼ଟା ଉଠା। ଟିକେ ରୁହ। ହଁ ବାପ, ପୁଣି ବର୍ଷା ଆରମ୍ଭ ହେଲା ଜୋର। ନାଳି ଯଦି ନ କାଢ଼ିବା ଉପାୟ ଆଉ କିଛି ନାହିଁ। ନାଳିଟା ହେଇଦିନ କାଲି ସିନା କାଟି ଦେଇଥାନ୍ତ। ଜାଣିଛ, ବର୍ଷା ତ ଆଜି କହିହେବନି କେତେବେଳେ କ'ଣ ହବ। ଏପଟେ ପାଣି ଦେଖ, କୋଉ ଦେଖ, ଭର୍ତ୍ତି ହେଲାଣି ବା ଦୁଆର ମୁହଁରେ ପାଣି। ଆପଣ ଦେଖିପାରୁଥିବେ, ଫାଇନାଲି ସକାଳ ହେଇସାରିଛି। ଆଉ ଆପଣ ଏବେ ଦେଖାଉଛି। ଆଉ ଜାଣିଥିବେ ରାତିରେ ଏଠି କେଉଁ ଭଳିଆରେ ପାଣି ଥିଲା। ଆଉ ଏବେ ଦେଖ, କିଛି ନାହିଁ, ପୁରା ଶୁଖିଲା। ତ ଜାଣିଥିବେ ବାଲି ମାଟି ଯେହେତୁ, ତ ଆମର ଏଠି ପାଣି ରୁହେନି ବେଶୀ ସମୟ। କିନ୍ତୁ କାଲି ରାତିରେ ଜାଣିଥିବେ ଏଠି କେଉଁ ଭଳିଆରେ ପାଣି ଥିଲା, ଟୋଟାଲି ବୁଡ଼ିଯାଇଥିଲା ଏଗୁଡ଼ା ସବୁ। ତ ଏବେ ଦେଖିପାରୁଥିବେ ପୁରା ଶୁଖିଲା ହେଇଯାଇଛି, କିନ୍ତୁ ପଛପଟ ସେମିତି ପାଣି ଅଛି। ତ ଆହୁରି ଧୀରେ ଧୀରେ ଆମ ଗଡ଼ିଆ ପର୍ଯ୍ୟନ୍ତ ଧସି ହେଇଛି। ତ ଚାଲନ୍ତୁ, ଆପଣ ଟିକେ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ଏଠି ପାଣି ଥିଲା ବେଶିକା, ତ ଏବେ ଟିକେ କମିଯାଇଛି ପାଣି। ପୁରାଟା ଏତେ ପର୍ଯ୍ୟନ୍ତ ଫୁଲିଲା ପାଣି ଦେଖିଥିବେ କାଲି ରାତିରେ। ତ ଏବେ ଦେଖ, କମିଯାଇଛି ପାଣି। ତ ନାହିଁ, ବେଶୀ କିଛି ନାହିଁ ପାଣି। ତ ଯାହା ବି ଅଛି ବହୁତ ଅଛି ତଥାପି। ଆଉ ସେ ବି ଧସି ଯାଇଛି। ତ ଏଠି ଆପଣଙ୍କୁ ପରେ ଦେଖେଇଦେବି କେତେବେଳେ। ଆଉ ଚାଲନ୍ତୁ, ଆପଣ କାକି ସେପଟର କେମିତି ଅବସ୍ଥା ହେଇଛି। ଆଉ ଦେଖ କାକିଙ୍କ ତ ଅବସ୍ଥା, କାକି ମୁଣ୍ଡରେ ହାତ ଦେଇ ବସିଲେଣି, କାହିଁକିନା କାକିଙ୍କର ତାଙ୍କ କୁଟା ପଦାଡ଼ି ଦେଖ ଅବସ୍ଥା ଦେଖ, ଦେଖ ପାଣି ଦେଖ। ତ ଆକ୍ଚୁଆଲି ସକାଳ ଆଉ ରାତିରେ ଆହୁରି ଅଧିକ ପାଣି ଥିଲା, ତ ଏବେ କମିଗଲାଣି। କମିଯାଏ କାକି? ହଁ, ଏଇଟା ସବୁ ବୁଡ଼ିଯାଇଥିଲା ପୁରାପୁରି। ଦେଖ ପାଣି ଦେଖ, ଏଠି ପୁରା ଖାଲରେ ଭର୍ତ୍ତି ପାଣି, ସେପଟେ ଖାଲରେ ପାଣି ଭର୍ତ୍ତି ହେବ। ମାନେ ଖାଲରେ ପାଣି ଭର୍ତ୍ତି ହେଇକି ତାପରେ ଏଠି ସବୁ ପଳେଇ ଆଇଛି। ଦେଖ, ଆଉ ଟିକେ ରାସ୍ତାଟା ବୁଡ଼ିଯିବ ଆଉ। ହଁ, କାଲି ଏ ଉଞ୍ଚାରେ ଯିବ ବୋଲି ପଶି ନାହିଁ। ଏରା ଆଉ 2-4 ଘଣ୍ଟା ହେଇଥିଲେ ପୁରା ଆଦେଶ ହେଇଥାନ୍ତା ତମର, ଆଉ ପୁରା କାମ ଖତମ। କାଇ ଛେଳି କେତେଟା ଅଛନ୍ତି? ଦୁଇଟା। ଏଇ ଖାସିଟା ଆଉ ଏଇଟା ଗୋଟେ ନା। କାକିଙ୍କର ମେଞ୍ଚେ ଛେଳି ଥିଲା, ଆଉ ଦୁଇଟା ଅଛି ମାତ୍ର।
ଅଧେ ଯାଇଛି କୁକୁରଙ୍କ ପାଟିରେ, ଆଉ ଯାହା ବିକ୍ରି କରୁଛନ୍ତି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ଏବେ ଚାଉଳ ସବୁ ଚଲା ହେଉଛି। ଏ କଣ୍ଟ୍ରୋଲ ଆଣିଥିଲୁ ବୋଧେ ଏଇ ଚାଉଳ ନା? ଚାଉଳ ଏତେ ଗୁଣ୍ଡ ନା ତା ଏଥର?
ଆଉ ଖୁଦ ଗୁଡ଼ା।
ଆଉ ଚାଉଳ କେତେ ଗୁଣ୍ଡ ଚାଉଳ ଦେଖ ଏଥର। ଆଉ ତା ପୋକ ବି ହେଇଛନ୍ତି, ତ ସେଥିପାଇଁ ଚଲେଇ ଦେଇ ରଖାହେଉଛି, ନହେଲେ ଏଇ ଗୋଟେ ଗୋଟେ ପୋକ ଲାଗିଛନ୍ତି, ପୁରା ଭର୍ତ୍ତି ହେଇଯାଏ ଚାଉଳରେ ପୋକ।
ବିଷ ଦେଇଦେବା ତ ଶୋଇଲା।
ହଁ, ତ ବିଷ ଦେଇ ରଖିଦେବୁ ଚାଉଳକୁ। ଆଉ ସାଇନାରେ କିସ କରିଚଲ?
ଏ ଯେତେ ସବୁ ଅଯଥା କାମ କରତ କହୁଛୁ।
କାମ କିଛି ବସିଲା। ଏଇଟା ତ କାମ ବାପା, ଏଟା କାମ।
ତାକୁ ଦଉନ, ସେ ବୋହିକି ନବ, ଚାଉଳ ଭରିବ ନେଇକି ଅଧା ସବୁ ଢାଳି ଢାଳି ଦିଅ। ମାନେ ପୁରେଇଲୁ ଏହାର ପୁରା। ହଁ, କାମ କରୁନି, କଣ କରୁଛୁ? ଏ ଥାଉ ଥାଉ ଥାଉ, ତୁ ଯା।
ପାସ୍ ହେଇଗଲା।
ତୁ ବହୁତ କାମ କରୁଛୁ।
କେତେ କିଲୋ ଚାଉଳ ମିଳିଥିଲା ଲୋ ଏଥର? ଫ୍ରି ଚାଉଳ ନା କିଣା ଚାଉଳ? ଫ୍ରି ଚାଉଳ ନା କିଣା ଚାଉଳ?
ଆଉ ତ ରଖିଦେ।
କେତେ କିଲୋ ଫ୍ରି ଚାଉଳ କେତେ କିଲୋ ମିଳିଥିଲା? ହଁ, ତ ଆକ୍ଚୁଆଲି ମୋତେ ମିଳିଲା, ଆଉ ସମସ୍ତେ ମିଳୁଛି।
କାହା ମିଳୁଛି? ଆମ ମା ସବୁ ମିଳୁଛି।
ମାନେ ମୋତେ ମିଳିନି, ଲକ୍ଷ୍ମୀ ମିଳିନାହିଁ, ଆଉ ସାଇନ ମିଳିନାହିଁ, ଆଉ ମା, ଭାଇ ଆଉ ବାପାଙ୍କୁ ମିଳୁଛି ଆଉ।
15 କିଲୋ।
ଆମେ କୋଟିପତି ନା, ସେଥିପାଇଁ ଚାଉଳ
ମୋତେ ମିଳିଲାନି।
ଦେଖୁ ଢାଳିବି।
ନା, ମୁଁ ଚିହ୍ନି।
ଏ ଆଉ ପଳେଇଆ ଥାଉ।
ନା ନା, ତୁ ପକା ନା, ବେପାର କରନା।
ଆଉ ଫ୍ରେଣ୍ଡ, ଆପଣ ମୁଁ ସକାଳୁ କହିଥିଲି କି ସବୁଆଡ଼େ ଆମର ଏପଟେ ବୁଡ଼ି ଯାଇଛି ବର୍ଷାରେ। ଆଉ ଆକ୍ଚୁଆଲି ଏଠି ବହୁତ ଜଣଙ୍କର ଗଢ଼ିଆ ମଧ୍ୟ ବୁଡ଼ି ଯାଇଛି, ଯେଉଁଥିରେ କି ପହଣା, ଭାକୁଡ଼ ଆଉ ଯାହା ବି କିଛି ମାଛ ସବୁ ବାହାରି ଆସନ୍ତି ଗଢ଼ିଆରୁ। ଆଉ ଦେଖିପାରୁଥିଲେ, ଏବେ ଟିକେ ଆସିଲା ଆମ ପୁଲ କତିକି, ଯେଉଁଠିକି ପାଣି ପାସ୍ କରୁଛି ସମୁଦ୍ରକୁ। ତ ଆକ୍ଚୁଆଲି ବାବା ହେରିକା ଆସିଥିଲେ ପକାଇବା ପାଇଁକି। ତ ଆପଣଙ୍କୁ ଦେଖୁଛି କେତେ ଖାଲି ମାଛ ପାଇ। ଦେଖ ଦେଖ, ମାକଡ଼ ଧରିକି ବଇଛି। ଆଉ ଦେଖିବା, ଆଉ ଦେଖ।
ଗୋଟେ ବାବଲା ଧରୁଛି ନା ଆଉ ଗୋଟେ ବାବଲା ଦା ବଟା ଧରୁଛି।
ଦେଖ ଗୋଟେ। ବାବୁଲା ଗୋଟେ ଧରିଛି ଆଉ ଗୋଟେ ବାବା ଗୋଟେ ଧରିଛନ୍ତି। ଦୁଇଟା ମାଛ ଧରିଛୁ ଆମେ। ଦେଖ, ଛୋଟ ଛୋଟ ପହଳା ଯାହା ପାଇଛୁ।
ଆମର ହେଇଛି।
ଆଉ ଏଠି ଯାହା ବି ଆଉଛନ୍ତି, ସେ ଜାଲ ଯେହେତୁ ଭଲ ନାହିଁ, ତ ସେଥିପାଇଁ ବେଶୀ ପଡ଼ୁନାହାନ୍ତି, ଯାହା ପଡ଼ୁଛନ୍ତି। ଆଉ ଦେଖ।
ଏଇପଟ ପକଉନ, ଏପଟ ବସୁନାହିଁ।
ହଁ, ବଡ଼ ପହଣାଟେ ଅଛନ୍ତି, ସେ ପଳେଇ ଉପରୁ ଉଠିଛି ସେ। ହେ ପହଣା, ରୋଇ ରୋଇ, ଭାକୁଡ଼ ସବୁ।
ଗୋଟେ ପହଣା ମନ୍ଦା ଉଠିଥିଲେ ନାଳକୁ ଜଡ଼ା ପାଟି କରିଦେଲା, ଖୁସି ହଠାତ୍ ପଳେଇ ଆସିଲା। ମତେ 15-20 ଟା ଖଣ୍ଡେ।
ହଁ।
ଆଗରୁ ରଖିଦିନି, ସେ ପାଟି କରିଦେଲା, ପଳେଇ ଆସିଲା।
ଖାଟିବ ଖାଲି ଆଉ
ତା ପକଉଛନ୍ତି, ଯଦି ଆଉ ଗୋଟେ ଦୁଇଟା ଖଣ୍ଡେ ପଡ଼ିବ। କିଛି ନାହିଁ। ତ ଆଗରୁ ବାରି ମାଛ ଧରୁଛନ୍ତି, ତ ସେଠି ଯିବା। ସେଠି ଗଲେ ଆପଣଙ୍କୁ ଦେଖାଉଛି ସେଠି କେତେ କ'ଣ ମାଛ ପାଇଲେଣି। ଯାଇଛି ନା ସେ ଖାଞ୍ଚି କାଟି ତଳେ ଧରତା କାଣି ଯିବନି।
ବାପା ଜାଣି ଡାଙ୍ଗିଟା।
ଆର ସାଇଡ୍, ଆର ସାଇଡ୍। ମଝିରେ ଗୁଡ଼େଇଲୁନି କି?
ଇଏ ସାର୍ ଗୁଡ଼େ ନେଇ ଗୋଟେ ପାଇବି, ଗୋଟେ ପାଇବି। ଇଏ ଗୋଟେ ପାଇବେନି ତ ମୁଁ କହିଲି।
ସେ କେଠି ଗଲା?
ସେ ମାଛ ଟେକିଗଲା, କେଠି ଗଲା?
ଏଟା ତ ଫିରିଆ ନୁହେଁ, ଆରଟା ରୁଇଟା ମାରିଥିଲା ସେତେବେଳେ। ବାহ ନା।
କଷ୍ଟ କରୁଛି।
2 କିଲୋ ହବ, 2 କିଲୋ ହବ।
ହଁ ଭାଇ, 2 କିଲୋ ବରା ହବ। 2 କିଲୋ ପରେ 2.5 କିଲୋ, 2 କିଲୋ 2.5 କିଲୋ ହବ। ହ୍ୟାଲୋ, କେତେ ବଡ଼ ବଡ଼ ରୋହି! 2 କିଲୋ ବରା।
ଭଲି ତ ଚିଲା ମାରିଦେବେ।
ନା, ଆଉ ଗୋଟେ ଏଠି ଅଛି। ତଣ୍ଟି ଚିପି ଦେ। କିଏ ମୁଁ
ଆଉ ଗୋଟେ ଥିଲା।
ଆଉ ଛୋଟଟେ। ଦୀପୁ, ସବୁ ମାଛଟା ଖସି ରେ, ତମ ଗଡ଼ିଆ ମାଛ ଫିରିଆଟା କେଠି ଗଲା? ଆଉ ଫ୍ରେଣ୍ଡ, ଜାଣିଥିବେ ଆମର ଯେଉଁ କଦଳୀ ଗଛ ଗଡ଼ି ଯାଇଥିଲା ଏ ମେଘ ପବନରେ, ତ ସିଏ କଦଳୀ ଅଲରେଡ଼ି ପାଚିଗଲାଣି, ଦେଖିପାରୁଥିବେ। ଆଉ ଆଜି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ କଦଳୀ ଖାଉଛନ୍ତି।
ଦିଟା ହେଲା।
ଦିଟା ଖାଇସାରିଲେଣି ମାଲ।
ଚାରିଟା, ଏଇଟା ପାଞ୍ଚଟା ପଡ଼ିଲା।
ମିଛ କଥା।
ନା, ସତର।
ମାନେ ବିଶ୍ୱାସ କରେନି, କଷି କଦଳୀ ହେଇଛି, କିନ୍ତୁ ମିଠା ମାନେ ପ୍ରବଳ ମିଠା।
ମତେ ଭଲଟା ଦେଖିଦବ, ତମେ ଯେମିତି ଆଣୁଛ।
ଆଉ ଯୋଉ କଦଳୀ ଆସେ ଖଟା ନାଗି।
ହଁ।
ଏଇଟା ଭଲଟେ ନିଅ।
ମିଠା ହଉନି।
ମାନେ ଇଏ ଦେଖ, ଆହୁରି ବଡ଼ ବଡ଼ ହବା କଥା। ଖାଇକି ତମେ କହିଲ ଖାଇବନି ବୋଲିକି।
ଖାଇବା ଷ୍ଟାଇଲଟା ଦେଖ। କହିଲି ପରା, ମାଙ୍କଡ ମାନଙ୍କର ତ ହେଡ।
ଏ ଗ୍ରାଇଣ୍ଡର ଦରକାର ନାହିଁ।
କଣ ମା କୁହନ୍ତି?
ପେଟ ତ ସିଏ ଘାଣ୍ଟିବନି, ଏକାଥରେ ଏଇଠି ଘାଣ୍ଟି ପଳେଇଲା।
ସେ ମାଙ୍କଡ କଣ କୁହନ୍ତି? ହେଡୁଆ।
ସିଏ ଅନେଇଛନ୍ତି। ସରିଗଲା। ନା, ଖାଇବେନି।
ହଁ।
ସମ୍ଭାଳି ପାରେନି ସିନା।
ଖାଇବନି ମନା କର।
ସିଏ ତ ଛଡ଼େଇ ଦଉଛି ଆଉ।
ଏ ସିଆଡ଼େ ଦିଟା ଖାଇସାରିଲାଣି।
ଖାଇସାର, ଖାଇସାର।
ତୁ ବାପା କେତେଟା ଖାଇଛୁ?
ଦିଟା ଖାଇଛି।
ଦିଟା।
ଦିଟା ଖାଇଛୁ?
ଅଢ଼େଇଟା।
ବାহ, କାକେ।
କଟି ଦେଖିକି କହିବ ଏଟା ମାଙ୍କଡ଼ ନା ମାଙ୍କିଡ଼ି।
ମାଙ୍କଡ।
ସିଏ ହିଁ ମେନ୍ କଦଳୀ ଖାଇବା ଶିଖିଛି।
ସିଏ ଏକାଥରେ ଭିତରୁ ପଳେଇବ, ଯାହା ରହୁନାହିଁ ପାଟିର।
ତାଙ୍କ ସହିତ ମୋର ଗୋଟେ ଆସିଥିଲା, ସେ ଗୋଟେ ସରିଲାଣି।
ଡାଇରେକ୍ଟ ଯାଇକି ତାର ଜାଗା ଧରିବ।
ପାକସ୍ଥଳୀ। ପାକସ୍ଥଳୀ।
ଆଉ ତାକୁ କାହିଁ ପାଟି ଭିତରେ?
ନା, ଏଟା କଦଳୀର କିଛି ୱେଷ୍ଟେଜ ନାହିଁ, ପୁରା ଡାଇରେକ୍ଟ ଭିତରେ ଯିବ, ପୁରା ରହିଲା ସବୁ ବଡିରେ।
ସେ ଖାଇଲାଣି ତମକୁ।
ତାଙ୍କ ସାଙ୍ଗରେ ମୁଁ ଗୋଟେ ଆଣିଥିଲି, ସେ ଗୋଟେ ସହିତ ଆଉ ଗୋଟେ ସହିତ ମୋର ଆଉ ଗୋଟେ।
ଆଉ ଖାଇ ହବନି, ମୁଁ ଚାରିଟା କଦଳୀ ଖାଇଦେଇଛି। କାକି ଛୋଟଟେ ଗଲା।
ଥୁ ଥୁ, ଦୁଷ୍ଟି କରିବ କି?
ବାସ୍ ଏକାଥରେ।
ତୁ ତୁ ଦୁସ୍ତି କରିଦେବ କେ? ଆଉ ଖାଇବେନି, ଆଉ ଖାଇବେନି। ନା।
ନା, ଆଉ ବେଳେ ତ ନାଇଁ, ଉଚ୍ଚା ଖାଇବେ, ଆଉ ଗୋଟେ ଖାଇବେ।
ଚାରିଟା ଦେଇବ କିଏ? ମୋର ସରିଗଲା।
ହଁ, ମାଙ୍କଡ଼ରେ କି ଖାଇନାହାନ୍ତି ଆହୁରି।
ଆଉ
ଆଉ ସେମାନେ ଖାଇବେ ତାଙ୍କର, ତମେ ତମ ଚାରିଟା ଭାଗ ଖାଇବ, ତାଙ୍କର ଖାଇବେ ସେ।
ତୋର ଅଛି।
ମୋ ପୁଅ କହିଲା ଆମର କାନ୍ଦିଟା।
ଦେଖିଲା ତମେ ଗୋଟେ ଦିଟା ଦେଇ କହୁଛ ବହୁତ।
ଦେଇକି।
ଏ ସିଏ ଖାଉଛି।
ତୁ ଖାଇଦେ ଏପଟୁ ବାବା।
କାକି ଆଉ ଦିଅନି, ତିନିଟା ଖାଇଲା।
ଖା ଖଣ୍ଡେ, ଖା ଖା।
ତିନି କାନ୍ଦି।
ଥାଉ, ଆଉ ବେଶୀ ଖାଇନା।
ତିନି ଜଣଙ୍କ ତିନି କାନ୍ଦି, କିନ୍ତୁ ଆମେ ସବୁ ଖାଇଦେଲୁ।
ମୁଁ କମ କରିଦେଲି, ବେଶୀ ଖାଇନାହିଁ।
କେତେଟା ଖାଇଛ ତମେ?
ମୁଁ ଦିଟା।
ତିନି ଜଣଙ୍କ ତିନିଟା କାନ୍ଦି।
ମୁଁ ଚାରିଟା ଖାଇଛି।
କିଏ କିଏ କିଏ? ତୁ ଦିଟା ଖାଇଛୁ?
ଦିଟା ତିନିଟା ଖାଇଛି।
ତୁ ନା?
ମୁଁ ତିନିଟା।
ହଁ ନା।
ଦାଦା କେତେଟା ଖାଇଛ ପଚାରନି।
ଦାଦା ଦିଟା ତିନିଟା ଖାଇଛି।
କିଏ ତୁମେ ଏତେ ମିଛ କହିଲୁଣି?
ହତର ଭାଇ ଦିଟା ବେଶୀ ବା ଖାଇ, ବେଶୀ ଖାଇଛି ନା ମୁଁ।
ନେଇଯାଅ।
ତାକୁ ବୟସ ହଉଛି, ତାକୁ ମିଛ କହୁଛୁ।
ହେ, ମିଛ କଥା କହୁଛ।
ମାଙ୍କଡ ଥିଲେ ବି ଏତିକି ଖାଇ ପାରିଥାନ୍ତା ନା, ପୁରା ନାହିଁ।
ମାଙ୍କଡ ହେଲେ ତାଙ୍କୁ ଗୋଟେ ଦେଲୁ।
ମାଙ୍କଡ଼ ପଳେଇଲେଣି।
ମାଙ୍କଡ଼ ପୁରା ଖାଇ ଯାଇଛନ୍ତି ଢେରେ।
ଖାଇ ଯାଇଛନ୍ତି, ସେ ହାତ ପୁରେଇକି ସେ ବୁଢାରୁ ସବୁ ଖାଇଦେଲେ।
ହେ ଖାଇବା ତାଙ୍କର ହାତ ପରେ ତମେ ଦବ ଗୋଟେ ପ୍ରକାର ନା। ଆହୁରି ଦି କାନ୍ଦି ଅଧିକା ପଡିଥାନ୍ତା।
ଖାଲି ଜେଜେମା ଡାକିଦେ, ଖାଲି ଜେଜେମା ଡାକିଦେ, ଜେଜେମା ଶୁଣିଲ।
କାଇଁ ଯା?
ଡାକ ଡାକ।
ସେ ନାହିଁ, ସେ ଆସୁ ଆସୁ।
ଏଇ ଏଇ।
ଆଉ ଆଉ ଆଉ।
କଣ?
ହେଲା ତମେ ଏଇରକ କଦଳୀ ଖାଇକି ଭିଡିଓ କରିକି ପଇସା ଇନକମ କରିଛ ନା?
ହଁ, କହିବ।
କହିବ ପରା। ଆମେ କେକ୍ ନେଇଗଲେ ଜନ୍ମଦିନର, ତମେ ପରା ଭିଡିଓ କରିବ। କେକ୍ କହିଲେ ବୋଲି କେକ୍।
ତମେ ପଇସା ଇନକମ କରିବ, ମତେ କଦଳୀ ଖାଇବ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି ମାଛ ବନେଇବାରେ। ଆଉ ଦେଖଉଛି ଆପଣ, ଦେଖ ଖାଲି କେତେ, ଦେଖ ଖାଲି ମାଛ ଦେହ ପାଇ ଦେଖ ଦେଖ, ମାନେ ଫ୍ରିରେ କାଲି କେତେଟା ଦେଖ, କେତେଟା ମାଛ ଦେହ ପାଇ ଦେଖ ଫ୍ରିରେ। ମାନେ ଦେଖ କେଡ଼େ ବଡ଼ ଦେଖ, ପହଣା ଦେଖ ସବୁ କେଡ଼େ କେଡ଼େ ଦେଖ।
ପାଣି ଆଣ।
ସେ ବା ବରଫ ହେଇଛି।
ବାଲ୍ଟି ଆଣ, ବାଲ୍ଟି ପାଣି ପକଉ।
ମାନେ ଆକ୍ଚୁଆଲି ଏଇଟା ଲାଷ୍ଟରେ ପାଇଥିଲେ କାଲି, ତ ଏଇଟା ପ୍ରଥମେ ପାଇଲେ, ଆଣି ଫ୍ରିଜ୍ ଉପରେ ଦେଲେ ଦେଖ। ହଁ, ମୁଁ ଏଇଟା ଧରିକି ଆଣିଥିଲି ହାତର। ହଁ, ଏଇଟା। ଆକ୍ଚୁଆଲି ଚାରିଟା ଏବେ ଏତି ଯଦି କିଣିଥାନ୍ତ, ଅଜା କେତେ ଟଙ୍କା କିଣିଥାନ୍ତ ମାନେ 200 ଟଙ୍କା ଲେଖା କିଲୋ।
200।
240।
କିଏ?
ପଣା।
ଦେଶୀ ପଣା ନା 200, 250।
ହଁ, 240 ସେଇ ହେଲା। ତା ଭାବ ଏଇଠି ଦୁଇ ମାନେ ଏଇଠି 4 କିଲୋ ନିହାତି ହବ। ହେଁ, 800 ଟଙ୍କା ଏଇଠି ହେଲାଣି କହିଥାନେ ଗୋଟେ କଥାର। ଆଉ ଛୋଟ ଛୋଟ ଦେଖ।
ଇଏ 200 ଟଙ୍କା ହବନି।
ହଁ, ଆଉ ଦେଖ କରାଣ୍ଡି ଦେଖ କେତେ ମାଛ ଦେଖ। ଆଉ ଏତିକି ଚୁନା ମାଛ ପାଇଥିଲୁ।
ତମେ ଏତିକି ରଖ।
ଖାଲି ପିମ୍ପୁଡ଼ି।
ମାଛ ବୁଢ଼ା ପାଣିଲେ।
ପିମ୍ପୁଡ଼ିରେ ବସୁରେ ଖାଇଯିବାରେ ତତେ।
କୋଉଠୁ ବାହାରିଲା ପିମ୍ପୁଡ଼ି?
ଜରିଟା ପକେଇ ଦେ, ପଲିଥିନଟା ପକେଇ ଦେ।
ଆଉ ଦେଖ, ଆଜି ସମସ୍ତେ ମାଛ ବନଉଛନ୍ତି, ଯେହେତୁ ବେଶୀ ମାଛ ଅଣା ହେଇଛି ଆଜି ସମସ୍ତେ।
କଣ୍ଟିଆ ହାତ ଗଳିଯିବ, କଣ କଣ ଭାଜିବ?
ତା ମୁଣ୍ଡ।
ମା ତା ମୁଣ୍ଡ।
କଣ୍ଟିଆ କଣ୍ଟିଆ କହି ସେଇଟା କଣ କଣ?
ସମୁଦ୍ର ଖୁସି ହେଇଥାନ୍ତା ନା।
ହଁ।
ସେ ଠିକ୍ ଟାଇମରେ ପଳେଇଲା।
ଆଉ ଗୋଟେ ପନିର ଘିନି ଆସୁନ, ସେଇଟା କରାଣ୍ଡି।
କରାଣ୍ଡି ଦରକାର ମନେ, ସେ ପନିର ଦରକାର।
ତ କକା କହୁଛନ୍ତି ମୁଁ ଯଦି ଥାନ୍ତି କାଲି ରାତି ସାରା ଧରିଥାନ୍ତି।
ଏ କକାର।
ସେ ରହିଥାନ୍ତା।
ସେ ମୋଟେ ଆସିଥାନ୍ତା।
କହିଲେ ଆଜି ରଗଡ଼େଇ ଖାଇବ।
କହିଥାନ୍ତା ରାଧା ରହବେ।
ବସା ରହ, ତୁ ଯା।
ଆମେ ଏଇ ବାବା ମୁଁ ଦି ଜଣ ଚାଲୁ ନା କଥାରେ।
ଚୋପାଉରି ସୁଖର ଚାହିଁଛି।
ଚାହିଁଛି ଆଉ।
ତାକୁ ମାଛ ନିଶା ଲାଗିଛି ଆଉ।
ବାହାଟା ଚାହିଁଛି।
କହୁ ତୁ ଯା, ମୁଁ ଯିବିନି। ତାହେଲେ ପଳେଇବା।
ଫଟେଇବୁନି ଏ?
ନା।
ଦେଇଛି ଫଟେଇ।
କି ଫଟେଇ?
ଏଇ ବହିଆ।
କାଇଁ?
ନା।
ମା ବଡ ଲୋକମାନେ ବଡ ମାଛ ଧରୁଛନ୍ତି ସେ।
ମାନେ ଏତେ ଦିନ ପରେ ଏତେ ବଡ଼ ବନ୍ୟା ଗଲା କି ଧରିଲେନି, କିନ୍ତୁ କାଲି ଗୋଟେ ଦିନ ବର୍ଷା ହେଲା, ଏକାଥରେ ମାଛ ନେ।
ଆମର ଏପଟରେ ବର୍ଷା ହେଲେ ମାଛ ଉଠେ।
କାହିଁ ବର୍ଷା କାହିଁ?
ଏଇ ତ କଥା, ବର୍ଷା ଗୋଟେ ରାତିରେ ହେଲା ହେଲେ କେତିକି ମାଛ ପାଇବେ?
ହଁ ବା।
ଗଡ଼ିଆ ବୁଡ଼ିନେ।
ଆମେ ପାଇଆ।
ସେ କୁରୁକ୍ଷେତ୍ର ହେଇଥିଲା ମାଛ ହଉଛି ଆଉ ଆଉ।
ଆଉ ଗୋଟେ ଦିନ ବର୍ଷା ହେଇଥିନେ କାଲି ନେ ମାଛ ନେ, କେତେ ନଉଛି ନେ, ଜାଲା ଉଠାଇ ଦାଦରେ।
ଆଜି ଲୋକ ହଜାର
ହଜାର ଲୋକ ରହିଥିଲେ।
ଧରିବେ ବୋଲି ମାଛ।
ଆଉ ଜାଗା ପାଇଥାନ୍ତା, ଠିଆ ହେଇଥାନ୍ତା।
ହଁ ବା।
ଏଇଟା କାର?
ସେ କାଲି ସେତିକିର ନାକରା ନା।
ଆଉ
ସେତିକିର ନାକରା ନା ମରା ନାଗିବ।
ତଥାପି ତ ଲୋକ ବଡ଼ ବଡ଼ ମାଛ ପାଇଛନ୍ତି।
ଭଲ ଲାଗିବନି କଣ?
ପତଳା ପତଳା ମା କର, କାଦୁଆ କାଦୁଆ ନ କର।
ସେ କାଦୁଅ ନଉଛି ପୁରା ମୋଟା କରି।
କାହିଁକି ପଣା ମାଛ କାଦ ଲାଗିବନି, ତମେ ଜାଣିନ କିଛି ମାଛ।
ବେଶୀ ମୋଟା କରନି କି ବେଶୀ ପତଳା ଯେମିତି ଦରକାର। ସେ ଆର ଏଇ ୟା ପୂର୍ବ ମାଛଟା କାଟିଲେ ପୁରା ମୋଟା ମୋଟା।
ବୋଲଟୁ କାଟି ଯିବୁ ପା।
ହଁ।
ପଳା, ଆମେ ଭାଜି ଭୁଜାଇ ଖାଇସାରିନା ଆସିବୁ।
ମୁଁ ଠିକ୍ ଟାଇମ୍ରେ ଆସିବି, ବ୍ୟସ୍ତ ହୁଅନି।
ଆଉ ସେ ଟାଇମ୍ ଦେଖିଛନ୍ତି, ଏତିକି ଟାଇମ୍ରେ ରୋଷେଇଟା ସରିଯିବ।
ପଳା।
ସେଟା କାଇଁ?
ପଳା ଆସିବୁ ଯା।
ଏ ରଖିଦେ।
ଗୋଟେ ପିସ୍ ହବ।
ବେ ମାଛ ଗୋଟେ ଦେଲା କି ବେ କୁକୁର।
ତ ଚାଲନ୍ତୁ, ମା ତାର ଏଠି ମାଛ ବନେଇ ସାରୁ।
ମା ଏକଲା ବନଉଛି, ଆମେ ସବୁ ବସିକି ଦେଖୁଛୁ।
ହଁ, ଦେଖୁଛ ବା।
ତାମାନେ ତ ମା ବଡ଼ ମାଛ ବନଉଛନ୍ତି ତ ମା ବନେଇ ଚାଲନ୍ତୁ, ମା ବନେଇ ସାରନ୍ତୁ, ଆମେ ଦେଖନ୍ତୁ, ଆମେ ସବୁ କିଛି ଆଇଛୁ।
କୁଣ୍ଡା ଖାଇଦେ।
କଷ୍ଟଟା ଆମେ ବେଶୀ କରୁଛେ।
ସୁନା ମାଛ ଯେ କେଳେ ତା କଷ୍ଟଟା ସେ।
ଆରେ ଇଏ ଯୋଉ ଛୋଟ ଛୋଟ ମାଛ ଖେଳେ, ଇଏ ମୋ ମା ଖାଲି ବଡ଼ ମାଛ ଖେଳିବ।
ଖାଲି ଖାଲି ନେଇଛନ୍ତି ନା।
ଆଉ ମୋ ମା ଗଲେ କାଟିଦେଇ ପଳେଇବି, ରହିବିନି ଏଠି।
କାଳେ ଲକ୍ଷ୍ମୀ କାଳେ ଗଡ଼ି।
ହେଲେ ଇଏ କ'ଣ ବିହନ ବାହାର କରିଦେଲିନି ମୁଁ ତାର ତା ବିହନ ବାହାର କରି ଫିଙ୍ଗିଦେଲି। ୟାର କାହିଁ କ'ଣ ବାହାରୁନି ତ?
ତା ମୁଣ୍ଡ କତରୁ କାଟିବୁ, ତା ଗାଲି ପାଖରୁ ପୁରା କାଟିବୁ, ଅନ୍ତ ବାହାରି ଆଉ କିଛି ବାହାରିବନି।
ଏଇଠି ବାହାରିବ।
ସିକୁ ସିକୁ।
ନା ନା, ଏଇଠି ଏଇଠି।
ଓହୋ, ମାନେ ସିଏ ଖାଲି ଗଡ଼ିଶ ମଡ଼ିଶ ଖେଳିବ, ତମେ ଖେଳିବ କିସ କରାଣ୍ଡି।
କରାଣ୍ଡି ଗୁଡ଼ାକ ଏଇଟା କିନ୍ତୁ ପଣା ଛୁଆ।
ହେ କରାଣ୍ଡି।
କରାଣ୍ଡି।
ପଣା ଛୁଆ, ବଡ଼ କରାଣ୍ଡି।
ଏଇଟା କଣ ଚାଇନା କରାଣ୍ଡି।
ହେ ନା, ଏଟା କରାଣ୍ଡି, ଦେଶୀ କରାଣ୍ଡି।
ଏଇଟା ସବୁ ଯାକ ଦେଶୀ ମାଛ।
ସମୁଦ୍ର ପାଖରେ ରହିଲା ବେଳକୁ ଦେଶୀ ମାଛକୁ ଭୁଲିଗଲେଣି।
ହଁ ବା।
ଏଟା ସମୁଦ୍ରିଆ ଲୋକ।
ହଁ।
ଦେଶୀ ମାଛକୁ ଆଉ ଚିହ୍ନି ପାରୁନାହାନ୍ତି।